ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।
2 ବର୍ଷ ତଳେ ଅଫିସରୁ ଫେରି ସନ୍ଧ୍ୟାବେଳେ ଏଇଭଳି ଛାତ ଉପରେ ବୁଲୁଥିବା ବେଳେ ସୁଭାଷ ବାବୁଙ୍କ ବାମପଟ ଛାତିରେ ହଠାତ୍ ଯନ୍ତ୍ରଣା ହେଲା। ଏହା ସହିତ ତାଙ୍କ ମୁଣ୍ଡରୁ ଝାଳ ବାହାରିଲା ଏବଂ ସେ ଅଣନିଶ୍ୱାସୀ ଭଳି ଅନୁଭବ କଲେ। ଅନ୍ୟମାନଙ୍କ ଭଳି ଏହାକୁ ଏକ ସାଧାରଣ ଯନ୍ତ୍ରଣା ନ ଭାବି ସେ ତୁରନ୍ତ ଜଣେ ହୃଦରୋଗ ବିଶେଷଜ୍ଞଙ୍କ ପରାମର୍ଶ ନେଲେ ଏବଂ ଇସିଜି ସହିତ ଅନ୍ୟାନ୍ୟ ପରୀକ୍ଷା କରାଇନେଲେ। ରିପୋର୍ଟରୁ ଜଣାପଡ଼ିଲା, ଏହା ଥିଲା ମାଇଲ୍ଡ ହାର୍ଟ ଆଟାକ୍। ସେ ଆଉ ଡେରି ନକରି ତୁରନ୍ତ ଆଞ୍ଜିଓପ୍ଲାଷ୍ଟି ସାହାଯ୍ୟରେ ଷ୍ଟେଣ୍ଟ ଲଗାଇଲେ। ଏହା ସହିତ ଡାକ୍ତରଙ୍କ ପରାମର୍ଶରେ ନିୟମିତ ଔଷଧ ଖାଇବା ସହିତ ଖାଦ୍ୟପେୟ ସଂଯମତା ସହିତ ଜୀବନଶୈଳୀରେ କିଛିଟା ପରିବର୍ତ୍ତନ କରିବା କାରଣରୁ ସୁଭାଷ ବାବୁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ପୂର୍ବ ଭଳି ଏକ ସାଧାରଣ ଜୀବନ ଅତିବାହିତ କରୁଛନ୍ତି। ଡାକ୍ତରଙ୍କ ମତରେ ସାଧାରଣ ବ୍ୟକ୍ତିଙ୍କ ତୁଳନାରେ ହୃଦରୋଗୀଙ୍କ ହୃଦୟ ପୂର୍ବ ଭଳି ଭଲ ଭାବରେ କାମ କରିନଥାଏ। ଏହି ବ୍ୟକ୍ତିମାନଙ୍କୁ ପୁଣି ଥରେ ଆଟାକ୍ ହେବାର ଆଶଙ୍କା ମଧ୍ୟ ଅଧିକ ଥାଏ। ତେବେ ହୃଦରୋଗୀମାନେ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେଲେ ସେମାନେ ଦୀର୍ଘଦିନ ପର୍ଯ୍ୟନ୍ତ ସୁସ୍ଥ ଓ ନିରୋଗ ରହିପାରିବେ, ଆସନ୍ତୁ ଜାଣିବା ଆମ ବିଶେଷଜ୍ଞଙ୍କଠାରୁ।
ହାର୍ଟ ଆଟାକ୍ ହେଇସାରିଲା ପରେ ତାର ନିର୍ଦ୍ଦିଷ୍ଟ ନିରାକରଣ ଟ୍ରିଟମେଣ୍ଟ ହେଇସାରିଲା ପରେ, ଯଥା ବାଇପାସ୍ ସର୍ଜରୀ କି PTCA stenting ହେଇସାରିଲା ପରେ ପେସେଣ୍ଟକୁ ମୁଖ୍ୟତଃ what you call secondary ପ୍ରିଭେନ୍ସନ୍ରେ ରହିବାକୁ ପଡ଼ିବ। ସେକେଣ୍ଡାରୀ ପ୍ରିଭେନ୍ସନ୍ ମାନେ ରୋଗ ହେଇସାରିଲା ପରେ କିନ୍ତୁ ପୁନର୍ବାର ରୋଗ ନ ହେବ, ସେଇଟାକୁ ସେକେଣ୍ଡାରୀ ପ୍ରିଭେନ୍ସନ୍ କୁହାଯାଏ। So number one is diet, number two is medications, number three is lifestyle modification. ଏ ତିନିଟା ଗ୍ରୁପ୍ରେ ଆମେ ହେଡ଼ିଂ କରିଥାଉ। ଆଉ ମେଡ଼ିସିନ୍ସ ଆମେ ବୁଝେଇ ଦେଇଥାଉ, କାରଣ ହାର୍ଟ ଆଟାକ୍ ପରେ ମେଡ଼ିସିନ୍ ତିନିଟି କିମ୍ବା ଚାରିଟି ମେଡ଼ିସିନ୍ ଜୀବନ ସାରା ଖାଇବାକୁ ପଡ଼ିବ। ତାକୁ ଛାଡ଼ିକରି ଯଦି ପେସେଣ୍ଟର ବ୍ଲଡ଼ ପ୍ରେସର୍ ଅଛି, ତା ପାଇଁ ବ୍ଲଡ଼ ପ୍ରେସର୍ କଣ୍ଟ୍ରୋଲ୍ ପାଇଁ ମେଡ଼ିସିନ୍ ଖାଇବାକୁ ପଡ଼ିବ। ଯଦି ଡାଇବେଟିସ୍ ଅଛି, ତା ପାଇଁ ଔଷଧ ଖାଇବାକୁ ପଡ଼ିବ। ଯଦି କୋଲେଷ୍ଟ୍ରଲ୍ ଅଧିକା ଥାଉ ନଥାଉ, ତା ପାଇଁ ମଧ୍ୟ ଔଷଧ ଖାଇବାକୁ ପଡ଼ିବ ଜୀବନ ସାରା ପାଇଁ। ଏଇଟାକୁ ପେସେଣ୍ଟକୁ ବହୁତ କ୍ଲିଅରଲି ବୁଝାଇବାକୁ ପଡ଼ିବ, କାହିଁକିନା ଆମର ପେସେଣ୍ଟମାନେ ଆପଣ ପ୍ରେସକ୍ରିପସନ୍ ଲେଖିଦେଲେ ସେମାନେ ଯିବେ, 15 ଦିନ କି ମାସେ ଔଷଧ ଖାଇବେ, ତାପରେ ବନ୍ଦ କରିଦେଇ ପଳେଇ ଆସିବେ। ତେଣୁ ଆମେ ଡିସଚାର୍ଜ ସମୟରେ ଆମେ ତାଙ୍କୁ ବାରମ୍ବାର ବୁଝାଇବାକୁ ପଡ଼ିବ, ଏ ଔଷଧ ଗୁଡ଼ିକ ଜୀବନ ସାରା ଖାଇବେ, ଏଇଟା ବନ୍ଦ ହେବନି। ଯଦି କୌଣସି କାରଣ ସାଇଡ଼୍ ଏଫେକ୍ଟ ହେଲା, ତାହେଲେ ବନ୍ଦ କରିଦିଆଯାଇପାରେ ଟେମ୍ପୋରାରିଲି। ନମ୍ବର ଟୁ ହେଉଛି ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍। ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଭିତରେ ପ୍ରଥମେ ଆସିବ diet. Fat and fatty foods avoid କରିବାକୁ ପଡ଼ିବ, number one. Number two, red meat, egg yellow and chicken and also prawn avoid କରିବାକୁ ପଡ଼ିବ। Small fish, sea fish preferable ନେଇପାରିବେ, କାରଣ ସି ଫିସ୍ରେ ଯେଉଁ ଓମେଗା 3 ଫ୍ୟାଟି ଏସିଡ଼୍ ଅଛି, ସେଇଟା ପ୍ରୋଟେକ୍ଟିଭ୍ ଅଏଲ୍। ଯେଉଁମାନଙ୍କର ଡାଇବେଟିସ୍ ଅଛି, ସେ ଅନୁସାରେ ଡାଇବେଟିସ୍ ରେଷ୍ଟ୍ରିକ୍ସନ୍ ରହିବେ, କିନ୍ତୁ ଇନ୍ ଜେନେରାଲ୍ ସେମାନଙ୍କୁ ରୁଟି କିମ୍ବା ଭାତ କିମ୍ବା ଗ୍ରୀନ୍ ଲିଫି ଭେଜିଟେବଲ୍ସ ପ୍ଲେଣ୍ଟି ଏବଂ fruits as advisable and salads ଏଗୁଡ଼ିକୁ ନେଇପାରିବେ। ଯଦି କ୍ଷୀର ଚାହାନ୍ତି, କ୍ଷୀର 250 ml ନେଇପାରିବେ, ସର କାଢ଼ିକି ନେଇପାରିବେ। ଏଇଟା ହେଉଛି ଡାଏଟ୍ର ଗଲା। ଆକ୍ଟିଭିଟି, ଯେଉଁମାନଙ୍କର ହାର୍ଟ ଆଟାକ୍ ହେଇଥାଏ, ସେମାନଙ୍କର ଏଫର୍ଟ ଟଲରେନ୍ସ ଅନୁସାରେ ଟ୍ରିଟମେଣ୍ଟ ପରେ ସେ ଅନୁସାରେ ଡାଏଟ୍ରେ ସରି ଏକ୍ସରସାଇଜ୍ ପ୍ରୋଗ୍ରାମ୍ ଦିଆଯାଏ, what is called rehabilitation program. So that is plan after a treadmill test preferably. ଯେଉଁମାନେ ସେମାନେ ଡିସଚାର୍ଜ ହେଇଯିବେ, ମାସେ କି ଦେଢ଼ ମାସ ପରେ ଆସିବେ, ଟ୍ରେଡ଼ମିଲ୍ କରିବେ। ଟ୍ରେଡ଼ମିଲ୍ କେତେ ବାଟ ସେ ଦୌଡ଼ି ପାରୁଛନ୍ତି, ସେ ଅନୁସାରେ ଦେଖି ସେମାନଙ୍କୁ ପ୍ଲାନ୍ କରାଯିବ, ଆଡ଼ଭାଇସ୍ କରାଯିବ ଯେ ଆପଣ କେତେ ବାଟ ଚାଲିପାରିବେ, କେତେ ବାଟ ଦୌଡ଼ିବେ। କିନ୍ତୁ ଇନ୍ ଜେନେରାଲ୍ ଯେଉଁମାନଙ୍କର ହାର୍ଟ ମସଲ୍ ବିଶେଷ ଦୁର୍ବଳ ନଥାଏ କିମ୍ବା ହାର୍ଟର ରିଦିମ୍ ଅନିୟମିତତା ନଥାଏ, ସେମାନଙ୍କୁ 3 କିଲୋମିଟର 30 ମିନିଟ୍ ଚାଲିବା ପାଇଁ କୁହାଯାଏ ଏବଂ ସେଇଟା ବ୍ରିସ୍କ ୱାକ୍ କୁହାଯାଏ। ସେଇଟା ୟୁଜୁଆଲି ମାସେରୁ ଦେଢ଼ ମାସ ପରେ ଆଡ଼ଭାଇସ୍ କରାଯାଏ।
ଆମ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ହାର୍ଟ ବା ହୃତ୍ପିଣ୍ଡ। ଏହା ଆମ ଶରୀରରେ ରକ୍ତ ପ୍ରବାହକୁ ନିୟନ୍ତ୍ରଣ କରିଥାଏ। ଏକ ସୁସ୍ଥ ବ୍ୟକ୍ତିର ହାର୍ଟ ମିନିଟକୁ 60ରୁ 70 ଥର ସ୍ପନ୍ଦିତ ହୋଇଥାଏ। ଫଳରେ ବିଶୁଦ୍ଧ ରକ୍ତ ଧମନୀ ମାଧ୍ୟମରେ ସାରା ଶରୀରକୁ ପ୍ରବାହିତ ହୋଇଥାଏ।
ହେଲେ ଅନିୟନ୍ତ୍ରିତ ଡାଇବେଟିସ୍, ଉଚ୍ଚ ରକ୍ତଚାପ, ନିୟମିତ ଫାଷ୍ଟଫୁଡ୍ ଖାଇବା ଓ ଅଧିକ ମାନସିକ ଚାପ କାରଣରୁ ହାର୍ଟ ଭିତରେ ଥିବା ଧମନୀଗୁଡ଼ିକ ଉପରେ କୁପ୍ରଭାବ ପକାଇଥାଏ, ଯାହାଫଳରେ ହାର୍ଟକୁ ନିଜ କାମ କରିବା ପାଇଁ ଆବଶ୍ୟକ ହେଉଥିବା ରକ୍ତ ବା ଅମ୍ଳଜାନ ମିଳିନଥାଏ। ଫଳରେ ହାର୍ଟ ଆଟାକ୍ ବା ହୃଦଘାତ ହୋଇଥାଏ। ଥରେ ହାର୍ଟ ଆଟାକ୍ ହେଲେ ଆଞ୍ଜିଓପ୍ଲାଷ୍ଟି କିମ୍ବା ବାଇପାସ୍ ସର୍ଜରୀ ସାହାଯ୍ୟରେ ଚିକିତ୍ସା କରାଯାଇଥାଏ। ହେଲେ ଏହାପରେ ମଧ୍ୟ ହୃଦରୋଗୀଙ୍କୁ ସାରା ଜୀବନ ଔଷଧ ଖାଇବା ସହିତ ନିୟମିତ ଡାକ୍ତରୀ ପରୀକ୍ଷା କରାଇ ନେବା ଉଚିତ।
Usually suppose angioplasty patient, for example, angioplasty ପେସେଣ୍ଟମାନଙ୍କୁ discharge ପରେ ଆମେ ସେମାନଙ୍କୁ ତାଙ୍କୁ କହୁ 15 ଦିନ ପରେ ଆସିବା ପାଇଁ, କେତେ ଗୁଡ଼ିକ ବ୍ଲଡ଼ ଟେଷ୍ଟ କରି ଦେଖିବା ପାଇଁ ଏବଂ ହାର୍ଟର ମସଲ୍ କେମିତି ଅଛି ECG କରି ଦେଖିବୁ, ତାଙ୍କର ECGରେ କିଛି ନୂଆ ଚେଞ୍ଜେସ୍ ଆସୁଛି କି ନାହିଁ। ଏବଂ ତାପରେ ମାସକ ପରେ ଡାକିବୁ। ତାପରେ 3 ମାସ ପରେ ଯେଉଁ ଡାକୁ, ସେଇ ସମୟରେ ଆମେ ଟ୍ରେଡ଼ମିଲ୍ ଇକୋ କରିକି ହାର୍ଟର ମସଲ୍ ଫଙ୍କସନ୍ ଦେଖିବୁ ଏବଂ ଏଫର୍ଟ ଟଲରେନ୍ସ ଦେଖୁ ଟ୍ରେଡ଼ମିଲ୍ କରିକିରି। ଯଦି ଟ୍ରେଡ଼ମିଲ୍ ନର୍ମାଲ୍ ଅଛି, ଏଫର୍ଟ ଟଲରେନ୍ସ ଠିକ୍ ଅଛି, ତାମାନେ ଆମ ଟ୍ରିଟମେଣ୍ଟଟା ଠିକ୍ ଅଛି। ଏବଂ ତାପରେ ଆମେ ପେସେଣ୍ଟକୁ ପ୍ରତି 3ରୁ 6 ମାସ ହିସାବରେ ଡାକୁ। ସେମିତି ସର୍ଜରୀ ପରେ, ବାଇପାସ୍ ସର୍ଜରୀ ପରେ ମଧ୍ୟ ସେଇଭଳିଆ ତାଙ୍କର ପ୍ରୋଗ୍ରାମ୍ ଅଛି, follow program more less similar to angioplasty.
ଜାଣିଲେ ତ ହୃଦରୋଗୀମାନେ କେତେବେଳେ ଡାକ୍ତରୀ ପରୀକ୍ଷା କରିବା ଉଚିତ? ତେବେ ପ୍ରଥମ ହାର୍ଟ ଆଟାକ୍ ପରେ ରୋଗୀଙ୍କ ଅପେକ୍ଷା ତାଙ୍କ ପରିବାର ଲୋକମାନେ ଅଧିକ ବ୍ୟସ୍ତ ହୋଇପଡ଼ନ୍ତି। ସାମାନ୍ୟ ଦେହ ଖରାପ ହେଲେ ସେମାନେ ଅଧିକ ବ୍ୟସ୍ତ ହୋଇପଡ଼ି ଡାକ୍ତରଙ୍କ ପରାମର୍ଶ ନିଅନ୍ତି, ଯାହାକି ଆଦୌ ଠିକ୍ ନୁହେଁ। ହୃଦରୋଗୀମାନେ ନିଜ ସ୍ୱାସ୍ଥ୍ୟକୁ ଅବହେଳା କରିବା ମଧ୍ୟ ଠିକ୍ ନୁହେଁ।
ହାର୍ଟ ଆଟାକ୍ ପରେ ୟୁଜୁଆଲି ଫ୍ୟାମିଲି ମେମ୍ବର୍ସ ଏବଂ ପେସେଣ୍ଟ ବହୁତ ନର୍ଭସ୍ ହେଇଯାଏ। ସେ ସବୁବେଳେ ସେ କାରଣ he is the earning member. ଯଦି ପାର୍ଟିକୁଲାର ୟଙ୍ଗ ପେସେଣ୍ଟମାନଙ୍କୁ ଏଇଟା ଗୋଟେ ବହୁତ ଚିନ୍ତାର କାରଣ, କାରଣ ସେ କାମ ନ କରିବ, ତାର ମାନେ important period of the life, ଆଉ କେତେବେଳେ କାମ କରିବ ସେ, ରୋଜଗାର କେତେବେଳେ କରିବ? ସୋ ତାର ଟିକେ ନାକୁରୁ ଛାତିରେ ଏଠି ଟିକେ ଟିକେ ଚାଇଁ ଚାଇଁ ମାରିଦେଲେ ସେ ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳାଇ ଆସିବ, ନହେଲେ ଫୋନ୍ କରିବେ, ମୋର ପେନ୍ ହେଲା। ସୋ ତାଙ୍କୁ ଭଲକରି ବୁଝେଇ ଦେବାକୁ ପଡ଼ିବ, ରିଆସୁରାନ୍ସ ଦେବାକୁ ପଡ଼ିବ। ପାର୍ଟିକୁଲାରଲି it is better ଗୋଟେ ଟ୍ରେଡ଼ମିଲ୍ କରିସାରିଲା ପରେ ଯେ ଟ୍ରେଡ଼ମିଲ୍ ନେଗେଟିଭ୍ ଆସିଲା କି ମାଇଲ୍ଡ ପଜିଟିଭ୍ ଆସିଲା, it is better to reassure them, ଆପଣଙ୍କର କିଛି ଅସୁବିଧା ହେଇନି। ଯଦି ପେନ୍ ହୁଏ ଚାଲିଲା ସମୟରେ କିମ୍ବା ସିଢ଼ି ଚଢ଼ିଲା ବେଳେ କି ଉଠାଣି ଚଢ଼ିଲା ବେଳେ କି ପରିଶ୍ରମ କାମ କଲାବେଳେ, ସେତେବେଳେ ଆସିବେ, ନମ୍ବର ୱାନ୍। ନମ୍ବର ଟୁ, ପରିଶ୍ରମ କଲାବେଳେ ଯଦି ଅନିଶ୍ୱାସୀ ଲାଗିବ, ଦୁଇ। ନମ୍ବର ଥ୍ରୀ, ମୁଣ୍ଡ ବୁଲି ପଡ଼ିଗଲା ଭଳିଆ ଲାଗୁଛି। ନମ୍ବର ଫୋର୍, ଶୋଇଲା ବେଳକୁ ଅନୟୁଜୁଆଲି ବ୍ରିଦିଂ ଡିଫିକଲ୍ଟ କିମ୍ବା କାଶ ହେଉଛି। ଏଇସବୁ ଲକ୍ଷଣ ଥିଲେ ଇମିଡ଼ିଏଟଲି ଶୀଘ୍ର ଆସିକରି ଆପଣ ନିଜର କାର୍ଡ଼ିଓଲୋଜିଷ୍ଟ କି ଡାକ୍ତରଙ୍କୁ ପରାମର୍ଶ କରିବେ।
ହୃଦରୋଗୀମାନେ କେଉଁ ସବୁ ଲକ୍ଷଣ ଦେଖାଦେଲେ ଡାକ୍ତରଙ୍କ ପରାମର୍ଶ ନେବେ ସେ ସମ୍ପର୍କରେ ତ ଜାଣିଲେ। ଶେଷରେ ଆସନ୍ତୁ ଜାଣିନେବା ହୃଦରୋଗୀଙ୍କୁ କେଉଁ ସବୁ ଦିଗ ପ୍ରତି ନିଶ୍ଚିତ ଭାବେ ଧ୍ୟାନ ଦେବା ଆବଶ୍ୟକ, କାରଣ ସ୍ୱାସ୍ଥ୍ୟ ଅବହେଳା ହୃଦରୋଗୀଙ୍କ କ୍ଷେତ୍ରରେ ଅନ୍ୟ ବିଭିନ୍ନ ପ୍ରକାର ରୋଗ ହେବାର ଆଶଙ୍କା ମଧ୍ୟ ଜନ୍ମେଇଥାଏ।
ଗୋଟେ ହେଉଛି ଫାଷ୍ଟ ଆଟାକ୍ ହେଉଛି ହାର୍ଟ ଆଟାକ୍ ହେଲା ପରେ ହାର୍ଟ ଆଟାକ୍ର ଯେଉଁ ଟ୍ରିଟମେଣ୍ଟଟା, ଏଟାକୁ ପେସେଣ୍ଟମାନଙ୍କୁ ବହୁତ କ୍ଲିୟରଲି ବୁଝେଇ ଦେବାକୁ ପଡ଼ିବ ଯେ ଯେଉଁ ଟ୍ରିଟମେଣ୍ଟ କରାହେଲା କ୍ୟୁଅର୍ ନୁହେଁ। ଏଇ ଯେଉଁ ଡିଜିଜ୍ଟା କରାହେଲା କାମ ଚଳା, ମାନେ ଆର୍ଟେରୀଟା ବନ୍ଦ ହେଇଛି, ତାକୁ ବେଲୁନ୍ କି ଆଞ୍ଜିଓପ୍ଲାଷ୍ଟି ଦ୍ୱାରା ଖୋଲି ଦିଆଗଲା ଏବଂ ଷ୍ଟେଣ୍ଟ ଲଗାହେଲା, ତାମାନେ temporary blood flow maintain ହେଲା, କିନ୍ତୁ ଡିଜିଜ୍ ପ୍ରୋସେସ୍ ଯେଉଁଟା ଅଛି ତାର କାରଣ ମୁଁ ଯାହା ଆଗରୁ ଆପଣଙ୍କୁ କହିଲି, କାରଣ ଆମେ ସେ 10% ଜାଣିଛୁ, 90% ଆମେ ଜାଣିନାହୁଁ। ତେଣୁ ସେ ଯେଉଁ 90% ଜାଣିନାହୁଁ, ଫେର୍ ସେଠି ଡିଜିଜ୍ ହେବାର ସମ୍ଭାବନା ଅଛି, ସେଠି ହେଇପାରେ କିମ୍ବା ଅଲଗା ଜାଗାରେ ହେଇପାରେ, ନମ୍ବର ୱାନ୍। ସେହିପରି ସର୍ଜରୀରେ ଯେଉଁଠି ବାଇପାସ୍ ସର୍ଜରୀରେ ଯେଉଁ ଜାଗାରେ ଡିଜିଜ୍ ସେଗମେଣ୍ଟ ଅଛି ସେଟାକୁ ବାଇପାସ୍ କରିଦିଆଯାଏ, ଯେମିତି ବାଇପାସ୍ ରାସ୍ତା ଯେମିତି ବାଇପାସ୍ କରିଦିଆଯାଏ, ତା ମାନେ ନୁହେଁ ଯେ ଆମେ ଡିଜିଜ୍ଟାକୁ ନିରାକରଣ କରିଦେଲୁ। So it is not a cure. ଯାହା କରାହେଉଛି ପ୍ୟାଲିଏଟିଭ୍, ମାନେ କାମ ଚଳା। ସେଇ ରୋଗ ଫେର୍ ଆଉ ଥରେ ପାର୍ଟିକୁଲାର ଆଞ୍ଜିଓପ୍ଲାଷ୍ଟି ପରେ 2 ବର୍ଷ ପରେ, 5 ବର୍ଷ ପରେ, 7 ବର୍ଷ ପରେ ଫେର୍ ବାହାରିପାରେ। ସେମିତି ବାଇପାସ୍ ସର୍ଜରୀ ପରେ ୟୁଜୁଆଲି ଆଫ୍ଟର 10 ଇୟର୍ସ ପରେ ଫେର୍ ବାହାରିବ। ବାହାରିଲେ ଫେର୍ ଟ୍ରିଟମେଣ୍ଟ ସେମ୍, ଆଞ୍ଜିଓଗ୍ରାମ କରିବେ, ଫେର୍ ଆଉ ଥରେ ଦେଖିବେ କେଉଁଠି ବ୍ଲକ୍ ଅଛି, ସେ ଅନୁସାରେ ଟ୍ରିଟମେଣ୍ଟଟା କରିବେ। ସୋ ଲୋକଙ୍କୁ ବୁଝିବାକୁ ପଡ଼ିବ ଯେ ଆପଣଙ୍କ ଯେଉଁ ଟ୍ରିଟମେଣ୍ଟ କରାହେଲା ଏଇଟା କ୍ୟୁର୍ ନୁହେଁ, ଏଇଟା ଜୀବନ ସାରା ପାଇଁ ପ୍ରୋବ୍ଲେମଟା ହେଲା। ସୋ ଆପଣଙ୍କର ଯେତିକି ଯେତିକି diet, medicines and lifestyle modification ଜୀବନ ସାରା ପାଇଁ ଏଇଟା ରହିବ।
ଏଇଟା ଆପଣ ଏଇଟା ଭାବିବେନି ଯେ ଭଲ ହେଇଗଲା, ଯେମିତି ମ୍ୟାଲେରିଆ କି ଫାଇଲେରିଆ ଭଳିଆ ଜ୍ୱର ହେଲା, ଭଲ ହେଇଗଲା, ନର୍ମାଲ୍ ହେଇଗଲା, ଏ ସେୟା ନୁହେଁ। ଏଇଟା ଗୋଟେ ମୁଖ୍ୟତଃ। ଆଉ ଦ୍ୱିତୀୟ, ଯଦି ସେମାନଙ୍କର ଆସୋସିଏଟେଡ଼ ଡାଇବେଟିସ୍ ଅଛି କିମ୍ବା ବ୍ଲଡ଼ ପ୍ରେସର୍ ଅଛି କି କୋଲେଷ୍ଟ୍ରଲ୍ ଅଛି କି ଓଭରୱେଟ୍ ଅଛନ୍ତି, ସେ ଅନୁସାରେ ତା ପାଇଁ ସେମାନେ ଯତ୍ନବାନ ହେବେ ଏବଂ ସେ ତାର strict control of particular diabetes and blood pressure is ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ଯଦି ଡାଇବେଟିସ୍, ବ୍ଲଡ଼ ପ୍ରେସର୍ କଣ୍ଟ୍ରୋଲ୍ ନ ହେବ, ସେମାନେ କିଡ଼ନୀକୁ ଆଫେକ୍ଟ କରିପାରେ। କିଡ଼ନୀକୁ ଆଫେକ୍ଟ କରିସାରିଲା ପରେ ଦେନ୍ ହାର୍ଟ ଆଟାକ୍ ପେସେଣ୍ଟମାନଙ୍କର ପାଇଁ ଆହୁରି ଗୋଟେ ପ୍ରୋବ୍ଲେମ୍ ଆସିଯିବ।
ରିପୋର୍ଟ ଶେଷରେ ଆମେ କେବଳ ଏତିକି କହିବା ଯେ ଡାକ୍ତର କହିଥିବା ଦିଗ ପ୍ରତି ନିଶ୍ଚିତ ଭାବେ ଧ୍ୟାନ ଦିଅନ୍ତୁ। ଏହାଛଡ଼ା ଯଦି ଆପଣଙ୍କ ଓଜନ ଅଧିକ ଅଛି, ତେବେ ଯଥାଶୀଘ୍ର ଓଜନ କମାନ୍ତୁ। ଏଥିପାଇଁ ଆପଣ ସକାଳେ କିମ୍ବା ସନ୍ଧ୍ୟାବେଳେ ପାର୍କରେ କିମ୍ବା ଖୋଲା ସ୍ଥାନରେ ଚାଲିପାରିବେ। ପାନ, ଗୁଟକା, ସିଗାରେଟ ବା ଅନ୍ୟ କିଛି ମାଦକ ଦ୍ରବ୍ୟ ଖାଉଥିଲେ ଦୂରେଇ ରୁହନ୍ତୁ। ନିଜର ଖାଦ୍ୟପେୟ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ଅଧିକ ତେଲ ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ଖାଇବା ବେଳେ ଟିକିଏ କମ୍ ଲୁଣ ବ୍ୟବହାର କରନ୍ତୁ ଏବଂ କଫି ପିଅନ୍ତୁ ନାହିଁ। ଏହିସବୁ ଛୋଟ ଛୋଟ ହେଲେ ମଧ୍ୟ ଏହା ଗୁରୁତ୍ୱପୂର୍ଣ୍ଣ। ଏହିସବୁ ଦିଗ ପ୍ରତି ଧ୍ୟାନ ଦେଲେ ଆପଣ ମଧ୍ୟ ଏକ ସୁସ୍ଥ ଜୀବନ ଅତିବାହିତ କରିପାରିବେ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।